ଗତକାଲି ରାତିରେ କୋକସରା ପୋଲିସ ଦ୍ୱାରା ପେଟ୍ରୋଲିଂ ସମୟରେ ଗଞ୍ଜେଇ ଜବତ କରି ୩ ଜଣଙ୍କୁ ଅଟକ ରଖିଛି କୋକସରା ପୋଲିସ। ଟେମରା ମଦଭାଟି ଛକ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ବୋଲେରୋକୁ ଅଟକାଇଥିଲା, କିନ୍ତୁ ଗାଡ଼ିଟି ରହିଲା ନାହିଁ। ପୋଲିସ ଗାଡ଼ିଟିକୁ ପିଛା କରିଥିବା ସମୟରେ ବୋଲେରୋ ଗାଡ଼ିଟିକୁ ସିର୍ଲିଗୁଡ଼ା ଟେମରା ଭାଟି ଛକରେ ଡ୍ରାଇଭର ଗାଡ଼ିଟିକୁ ଛାଡ଼ି ସେଠାରୁ ଖସି ପଳାଇଥିବା ବେଳେ ପୋଲିସ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବୋଲେରୋ ଗାଡ଼ିଟିକୁ ଜବତ କରିଥିଲେ। ଗାଡ଼ିରୁ ପାଖାପାଖି 45,375 କେଜି ଗଞ୍ଜେଇ ଜବତ କରାଯାଇଛି।
ଦେଖନ୍ତୁ, କାଲି ଆମର ଇନଫର୍ମେସନ୍ ଆମ ସୋର୍ସରୁ ଥିଲା ଯେ କୋରାପୁଟରୁ ଗୋଟେ ଗାଡ଼ି ବୋଲେରୋରେ ଗଞ୍ଜେଇ ଧରିକି ଆସିକି ଆମ ଏରିଆରେ ଅନଲୋଡ଼ କରିବାର ଥିଲା। ତ ଖବର ପାଇକି ଆମର ଥାନାର ସବ୍ ଇନ୍ସପେକ୍ଟର ଗୋପବନ୍ଧୁ ନାୟକ ଫୋର୍ସ ସହିତ ଯାଇକିରି ସିର୍ଲିଗୁଡ଼ା ଏରିଆରେ ଜଗିକି ଥିଲେ ଏବଂ ଠିକ୍ 4:30 ପରେ ସେ ଭେହିକିଲ୍ ଆସିଲା, ବୋଲେରୋ ଭେହିକିଲ୍। ତାକୁ ଡିଟେନ୍ କଲା ପରେ ଭାଗ୍ୟବଶତଃ ସେଥିରୁ ଡ୍ରାଇଭର ଏସ୍କେପ୍ କରିକି ପଳେଇଲା। ଆଉ 3 ଜଣ ଥିଲେ ସେ ଭିତରେ, 3 ଜଣଙ୍କ ପୋଜିସନ୍। ତାପରେ ସେଥିରେ ଗଞ୍ଜେଇର ବାସ୍ନା ଆସୁଥିଲା ଗାଡ଼ିରୁ। ତାପରେ ଆମେ ଇନଫର୍ମେସନ୍ ଦେଇକି in presence of executive magistrate and witness ପ୍ରେଜେନ୍ସରେ ଗଞ୍ଜେଇ ସିଜର ହେଇଛି। ଆଉ ଗଞ୍ଜେଇର ଆମାଉଣ୍ଟ ହେଉଛି 45 ଟୋଟାଲ, ଯେଉଁଟା ଅଛି 22 ପ୍ୟାକେଟ୍ ସିଜର ହେଇଛି, 45 କେଜି ଅଛି ଏବଂ 3 ଜଣ ବର୍ତ୍ତମାନ ଡିଟେନ୍ ଅଛନ୍ତି। ଆଉ ଥାନାର ଆମର କେସ୍ ନମ୍ବର ହେଉଛି 156 under section 20B second C NDPS ଆକ୍ଟରେ case registration ହେଇଛି। ଆଉ ମୁଦଲାମାନଙ୍କୁ କାଲି ଫରୱାର୍ଡ଼ କରାଯିବ।
ଗିରଫ ହୋଇଥିବା ୩ ଜଣ ହେଲେ କୋରାପୁଟ ଜିଲ୍ଲାର ପାଡୁଆ ଗାଁର ଭିକାରୀ ଖରା, ଗୋବିନ୍ଦ ପୂଜାରୀ ଓ ଅନ୍ୟ ଏକ ଯୁବକ ଅଠାଗୁଡ଼ା ଗାଁର ଶଙ୍କର ରାଓ କୁଡ଼ା ବୋଲି ଜଣାପଡ଼ିଛି। ଏହି ଘଟଣାକୁ ନେଇ କୋକସରା ଥାନାରେ ଏକ ମାମଲା ରୁଜୁ କରାଯାଇଛି। ୩ ଅଭିଯୁକ୍ତଙ୍କୁ ଗିରଫ କରି ଆଜି ଗଣମାଧ୍ୟମକୁ କୋକସରା ପୋଲିସ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।